ମୁଁ ଶାନ୍ତନୁ ଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟିରେ ମୁଁ ନେଇ ଆସିଛି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଗସାଗୁ ସମ୍ପର୍କିତ ପ୍ରଥମ ଭିଡ଼ିଓ ଏବଂ ତା ସମ୍ପର୍କିତ ବିଶେଷ ତଥ୍ୟ ଆମର ପୂର୍ବ ଭିଡ଼ିଓରେ ଅପଲୋଡ଼ ଅଛି। ଆପଣ ଡିସ୍କ୍ରିପସନ୍ରୁ ଲିଙ୍କ୍ ପାଇପାରିବେ ବା ଶାନ୍ତନୁ ଦତ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ପାଇପାରିବେ। ଏବଂ ପ୍ରଥମ କରି ଯଦି ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତତ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆସନ୍ତୁ ଆଲୋଚନା କରିବା ଗସାଗୁ ସମ୍ପର୍କରେ। ଗସାଗୁ ସମ୍ପର୍କରେ ପୂର୍ବ ଭିଡ଼ିଓରେ କୁହାହେଇଛି, ଯଦି ଦେଖିନଥିବେ ନିଶ୍ଚିନ୍ତ ଭାବେ ପ୍ରଥମ ଭିଡ଼ିଓଟିକୁ ଦେଖନ୍ତୁ। ଏହା ହେଉଛି ଗସାଗୁ ସମ୍ପର୍କିତ ଦ୍ୱିତୀୟ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଗସାଗୁ ସମ୍ପର୍କିତ କେତେକ ପ୍ରଶ୍ନ ଆଲୋଚନା କରିବା ଏବଂ ସେଇ ଟାଇପ୍ର ପ୍ରଶ୍ନକୁ କେମିତି ସମାଧାନ କରିପାରିବା ତତ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆସନ୍ତୁ କାଳ ବିଳମ୍ବ ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ପ୍ରଶ୍ନ ଅଛି ପିଲାମାନେ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 27 ଓ 32କୁ ଭାଗ କଲେ ପ୍ରତି ସ୍ଥଳରେ ଭାଗଶେଷ 2 ରହିବ? ବୁଝିଲା ପିଲାମାନେ? କହିଛି ଯେ କେଉଁ, ଯଦି ଆପଣଙ୍କୁ କହିଥିବ ବୃହତ୍ତମ ସଂଖ୍ୟା ବା ଗରିଷ୍ଠ, ତାହେଲେ ଆପଣ କ'ଣ କରିବେ? ଗସାଗୁ ନିର୍ଣ୍ଣୟ କରିବେ। ଯଦି ଆପଣଙ୍କୁ କହିଥିବ କ୍ଷୁଦ୍ରତମ ସଂଖ୍ୟା ବା ଲଘିଷ୍ଠ, ଆପଣ ସେଇ କ୍ଷେତ୍ରରେ ଲସାଗୁ ନିର୍ଣ୍ଣୟ କରିବେ। ତ ଆପଣ ଯଦି ଏ କ୍ଷେତ୍ରରେ 27 ଓ 32ର ଲସାଗୁ କାଢ଼ି ଦିଅନ୍ତି ଏବଂ ସେଇ ଗୋସାଗୁକୁ ଉତ୍ତର କରିଦିଅନ୍ତି, ତାହେଲେ କ'ଣ ତାର ଉତ୍ତର ହେବ କି? ନୁହେଁ ନା। କାରଣ ତାର ଦେଇଛି ଦେଖ, ଭାଗଶେଷ 2 ରହିଯିବ। ତେଣୁ କ'ଣ କରିବା? ଗସାଗୁ କ'ଣ ସବୁ ଗୋସାଗୁରେ ଆମେ ଯେତେବେଳେ ନିର୍ଣ୍ଣୟ କରେ କ'ଣ ସବୁ ସଂଖ୍ୟା କଟେ ନା ନାହିଁ? ତ ଯେହେତୁ ଏଇଠି ଭାଗଶେଷ 2 ରହିଯିବ, ସବୁ ସଂଖ୍ୟା କଟେଇବା ପାଇଁ ଆମେ କ'ଣ କରିବା? ପ୍ରଥମେ 27ରୁ 2 ବିୟୋଗ କରିବା, ତାପରେ 32ରୁ 2 ବିୟୋଗ କରିବା। 32ରୁ 2 ବିୟୋଗ କଲେ ଆପଣଙ୍କର 30 ହେଉଛି ଏବଂ 27ରୁ 2 ବିୟୋଗ କଲେ 25 ହେଉଛି। ତ ବର୍ତ୍ତମାନ କ'ଣ କରିବା? 25 ଓ 30ର ଗୋସାଗୁ କାଢ଼ିବା। ଠିକ୍ ଅଛି, ଦେଖ 25 ଓ 30ର ଗୋସାଗୁ କାଢ଼ା ହେଇଛି, 5 ପଚା 25, 530। ତ ଆପଣଙ୍କର ଉଭୟ କଟିଗଲା। କିନ୍ତୁ ଆମେ ଯଦି 27 ଓ 32 ନେଇଥାନ୍ତେ କଟିତା କି ନା? ତା ଗୋସାଗୁ ନିର୍ଣ୍ଣୟ ହୋଇପାରିନଥାନ୍ତା। କାହିଁକି? ସେ କହିଛି ଯେ ତାର ଭାଗଶେଷ 2 ରହିବ। ତେଣୁ ଆମେ ଯେହେତୁ ଭାଗଶେଷ 2 ରହିବ କହିଛି, ତେଣୁ ଆମେ 2 ବିୟୋଗ କଲେ ସଂଖ୍ୟାମାନଙ୍କ ଦ୍ୱାରା ଏବଂ ତାପରେ ସଂଖ୍ୟା ଦ୍ୱୟର ଗୋସାଗୁ ନିର୍ଣ୍ଣୟ କଲେ। ଗୋସାଗୁ ଯାହା ବାହାରିବ ତାହା ହିଁ ହେଉଛି ଆପଣଙ୍କର ଉତ୍ତର। ଉତ୍ତର ହେଇଗଲା 5କୁ ଭାଗ କଲେ ଭାଗଶେଷ 2 ରହିବ। ବର୍ତ୍ତମାନ ଆଶା କରୁଛି ଏହି ସମାଧାନଟା ଆପଣମାନେ ବୁଝିପାରିଥିବେ। ଏହାକୁ ରିଲେଟେଡ଼୍ କରି କେତେକ ପ୍ରଶ୍ନ ଦେଉଛି, ଆପଣ ଏହାର ସମାଧାନ କରିକି କମେଣ୍ଟସରେ ବା ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେଇଥାନ୍ତି ତାହେଲେ ଉତ୍ତର ଜଣାନ୍ତୁ। ଦେଖନ୍ତୁ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 38, 43 ଓ 53କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 3 ରହିବ? ସେଠି 2 ରହିବ କଥା କୁହାହେଲା, ଏଠି 3 ରହିବ। କ'ଣ କରିବେ? ସେମିତି ଆପଣ 38ରୁ 3 ବିୟୋଗ କରିବେ, 43ରୁ 3 ବିୟୋଗ କରିବେ, 53ରୁ 3 ବିୟୋଗ କରିବେ। ଏଠି ବୃହତ୍ତମ ସଂଖ୍ୟା କହିଛି, ତେଣୁ କ'ଣ ହେବ? ଗୋସାଗୁ ନା ଲସାଗୁ? ଗୋସାଗୁ ନିର୍ଣ୍ଣୟ କରିବେ। ଗୋସାଗୁ ଯାହା ବାହାରିବ ତାହା ହିଁ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ସେମିତି ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 22 ଓ 37କୁ ଭାଗ କଲେ ଭାଗଶେଷ 1 ଓ 2 ରହିବ? ତ ଆପଣଙ୍କର ପ୍ରଥମ ସଂଖ୍ୟା ଅଛି 22, ଦ୍ୱିତୀୟ ସଂଖ୍ୟା ହେଇଛି 27। ତ ଭାଗଶେଷକୁ ସେମିତି ଦେଇଛି, ପ୍ରଥମରେ 1, ଦ୍ୱିତୀୟରେ 2। ଅର୍ଥାତ୍ 22ରୁ ଆପଣ 1 ବିୟୋଗ କରିବେ ଏବଂ 27ରୁ ଆପଣ 2 ବିୟୋଗ କରିବେ। ଯେଉଁ ଦୁଇଟି ସଂଖ୍ୟା ବାହାରିବ ତାହାର ଆପଣ ଗୋସାଗୁ ନିର୍ଣ୍ଣୟ କରିବେ। ଗୋସାଗୁ ଯାହା ବାହାରିବ ତାହା ହିଁ ହେବ ଆପଣଙ୍କର ସଠିକ୍ ଉତ୍ତର। ପିଲାମାନେ, ଏହାକୁ କରି କମେଣ୍ଟସ୍ ବକ୍ସରେ ଉତ୍ତର ଜଣାନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଏବଂ ଆପଣଙ୍କର ବୁଝିବାରେ କେଉଁଠି ଅସୁବିଧା ରହିଯାଉଛି ତାହା ମଧ୍ୟ ଜଣାନ୍ତୁ, ଯଦ୍ୱାରା କି ଆପଣଙ୍କର ସମସ୍ୟାର ସମାଧାନ ମୁଁ କରିପାରିବି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 26, 32 ଓ 48କୁ ଭାଗ କଲେ ଭାଗଶେଷ 1, 2 ଓ 3 ରହିବ? ସେମିତି ଆପଣ 26ରୁ 1 ବିୟୋଗ କରିବେ, 32ରୁ 2, 48ରୁ 3। ତାପରେ ଯେଉଁ ସଂଖ୍ୟାଟା ବାହାରିବ ତାହା କ'ଣ? ସବୁକା ସଂଖ୍ୟା ଗୁଡ଼ିକ ବିଭାଜ୍ୟ। ତେଣୁ ତାର ଗୋସାଗୁ ଆମେ ଯେତେବେଳେ ନିର୍ଣ୍ଣୟ କରିଦେବା ଉତ୍ତର ପାଇଯିବା।
ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଏଇଟା ଟିକେ ଭିନ୍ନ ପ୍ରକାର ପ୍ରଶ୍ନ। ଏଇଭଳିଆ ପ୍ରଶ୍ନକୁ କେମିତି ସମାଧାନ କରିବା ଭଲ ଭାବରେ ଦେଖନ୍ତୁ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଅର୍ଥାତ୍ ଜାଣିଗଲେ ଆପଣ ଯେ ଏଇଠି ଗୋସାଗୁ କଥା କୁହାହେଇଛି। ଠିକ୍ ଅଛି। 328, 544 ଓ 832କୁ ଭାଗ କଲେ ପ୍ରତି ସ୍ଥାନରେ ସମାନ ଭାଗଶେଷ ରହିବ। ଅର୍ଥାତ୍ ଆମକୁ କହିଛି କି ଭାଗଶେଷ କେତେ ରହିବ। ଯଦି କହିଥାନ୍ତା ଯେ ପ୍ରତ୍ୟେକ ସ୍ଥାନରେ ଭାଗଶେଷ 1 କି 5 କି 6 ରହିବ, ତାହେଲେ ଆମେ କ'ଣ କରିଥାନ୍ତେ? ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା ବିୟୋଗ କରିଥାନ୍ତେ, ବିୟୋଗ କରିକି ଗୋସାଗୁ ନିର୍ଣ୍ଣୟ କରିଥାନ୍ତେ। ଏଇଭଳିଆ କ୍ଷେତ୍ରରେ ଆମେ କ'ଣ କରିବା ନା, ଏଇଭଳିଆ କ୍ଷେତ୍ରରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବୁଝିହେଲା? ଦେଖ, ପ୍ରଥମେ ଆମେ 544ରୁ ବିୟୋଗ କରିବା 328, ଯେଉଁ ସଂଖ୍ୟା ବାହାରିବ। ଠିକ୍ ଅଛି। ତାପରେ ଆମେ 832ରୁ 328 ବିୟୋଗ କରିବା। ତାପରେ 832ରୁ ଆମେ 544 ବିୟୋଗ କରିବା। ଯେଉଁ ସଂଖ୍ୟା ଗୁଡ଼ିକ ବାହାରିବ ତାର ଆମେ ଗୋସାଗୁ ନିର୍ଣ୍ଣୟ କରିବା। ଦେଖନ୍ତୁ, ସମାଧାନ କରାହେଇଛି। ନିର୍ଣ୍ଣୟ ବୃହତ୍ତମ ସଂଖ୍ୟା ଦ୍ୱାରା 328, 544 ଓ 832କୁ ଭାଗ କଲେ ପ୍ରତି ସ୍ଥଳରେ ସମାନ ଭାଗଶେଷ ରହିବ। ଯେ ଏଠି କହିଥିବ ନା ପିଲାମାନେ ସମାନ ଭାଗଶେଷ ରହିବ, ସେଇ କ୍ଷେତ୍ରରେ ଆପଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରି ସଂଖ୍ୟା ଗୁଡ଼ିକ କାଢ଼ିବେ। ଯେମିତି 544ରୁ 328 ବିୟୋଗ ହେଇକି ଆପଣଙ୍କର 216 ବାହାରିଛି। 832ରୁ 328 ବିୟୋଗ ହେଇକି 504, 832ରୁ 544 ବିୟୋଗ ହେଇକି 288 ବାହାରିଛି। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ବାହାରିଲା, ଏଗୁଡ଼ିକ ସମ୍ପୂର୍ଣ୍ଣ ବିଭାଜ୍ୟ ହେଲା, ଏହାର ଭାଗଶେଷ ରହିବ ନାହିଁ। ବର୍ତ୍ତମାନ ଏହାର ଗୋସାଗୁ କାଢ଼ା ହେଇଛି। 2 1 2, 2 0 0, 2 ଅଷ୍ଟାଙ୍ଗ 16, 2 1 2, 2 ଦୁଣେ 4, 2 ଚଉ 8, 2 ଚଉ 8 ହେଲା। 2 ଦୁଣେ 4, 1 ନେଲା 10, 2 ପଞ୍ଚା 10, 2 ଦୁଣେ 4। ଗୋସାଗୁ କାଢ଼ିବେ ପିଲାମାନେ। ହେଲା, ଦେଖ, ଗୋସାଗୁ କାଢ଼ା ହେଇଛି। ଗୋସାଗୁ ନେଲା ବେଳେ କ'ଣ ଏଇ ପଟ ସଂଖ୍ୟା ନେଲେ ଆମେ ଯେତେ ପର୍ଯ୍ୟନ୍ତ ସବୁଗା କଟୁଥିବ ସେତେ ପର୍ଯ୍ୟନ୍ତ ଗୋସାକୁ ନେବା। ଗୋସାଗୁ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3, ବୁଝିହେଲା? ସମାନ 72। ତ ନିର୍ଣ୍ଣୟ ବୃହତ୍ତମ ସଂଖ୍ୟା ହେଉଛି 72। ତ ଆପଣଙ୍କର ଉତ୍ତର ହେଉଛି 72। ବୁଝିହେଲା? ଯଦି ଆପଣଙ୍କର ଭାଗଶେଷ ଦେଇଥାନ୍ତା ତାହେଲେ କ'ଣ କରିଥାନ୍ତେ? ସେଇ ସଂଖ୍ୟା ଦ୍ୱାରା ଭାଗଶେଷ ଗୁଡ଼ିକୁ ବିୟୋଗ କରିଥାନ୍ତେ ଏବଂ ଯେଉଁ ସଂଖ୍ୟା ଗୁଡ଼ିକୁ ଆପଣ ପାଇଥାନ୍ତେ ତାର ଗୋସାଗୁ ନିର୍ଣ୍ଣୟ କରିଥାନ୍ତେ। ଠିକ୍ ଅଛି ପିଲାମାନେ, ଏଇଭଳିଆ ପ୍ରଶ୍ନ କେତେକ ଦେଉଛି, ସମାଧାନ କରି ଏହାର ଉତ୍ତର ନିଶ୍ଚିନ୍ତ ମୋତେ ଜଣାନ୍ତୁ। ଯେଉଁ ଗରିଷ୍ଠ ସଂଖ୍ୟା ଦ୍ୱାରା 2038, 3414, 416କୁ ଭାଗ କଲେ ପ୍ରତିଥର ସମାନ ଭାଗଶେଷ ରହେ, ସେହି ସଂଖ୍ୟାଟି କେତେ? ସେମିତି କରିବେ ଆପଣ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଗୁଡ଼ିକ ବିୟୋଗ କରିବେ। ଯେଉଁ ତିନୋଟା ସଂଖ୍ୟା ପାଇବେ ସେଇ ତିନିଟା ସଂଖ୍ୟାର ଆପଣ ଗୋସାଗୁ କାଢ଼ିଦେବେ। ଗୋସାଗୁ ଯାହା ବାହାରିବ ତାହା ହିଁ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ବୁଝିଲା ପିଲାମାନେ? ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 636, 761 ଓ 1136କୁ ଭାଗ କଲେ ଭାଗଶେଷ ପ୍ରତିଥର 11 ରହିବ? ଏଇଠି କହିଦେଇଛି, ମେନସନ୍ କରିଦେଇଛି ଯେ ଭାଗଶେଷ କେତେ ରହିବ। ତେଣୁ 636ରୁ ଆପଣ 11 ବିୟୋଗ କରିବେ, 761ରୁ 11 ବିୟୋଗ କରିବେ, 1136ରୁ 11 ବିୟୋଗ କରିବେ। ତାପରେ ଆପଣ ଯେଉଁ ତିନୋଟି ସଂଖ୍ୟା ପାଇଲେ ସେଇ ତିନୋଟି ସଂଖ୍ୟାର ଗୋସାଗୁ କାଢ଼ିଦେବେ। ଗୋସାଗୁ ଯାହା ବାହାରିବ ତାହା ହିଁ ହେଉଛି ଆପଣଙ୍କର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 59, 75 ଓ 91କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ? ଏହାକୁ ମଧ୍ୟ ସେଇଭଳିଆ କରିବେ। ପ୍ରତ୍ୟେକ ସଂଖ୍ୟାରୁ 3 ବିୟୋଗ କରିଦେବେ। ଯେଉଁ ତିନୋଟି ସଂଖ୍ୟା ପାଇବେ ସେଇ ତିନୋଟି ସଂଖ୍ୟାର ଆପଣ ଗୋସାଗୁ ନିର୍ଣ୍ଣୟ କରିବେ। ଗୋସାଗୁ ଯାହା ବାହାରିବ ତାହା ହିଁ ହେବ ଆପଣଙ୍କର ସଠିକ୍ ଉତ୍ତର। ଆଶା କରୁଛି ବନ୍ଧୁଗଣ, ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ହୃଦୟର ସହ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିକୁ ସେୟାର ବହୁଳ ଭାବରେ କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହାର ଉପକାର ବା ଫାଇଦା ଉଠାଇ ପାରିବେ। ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।